ଅତୀତକୁ ଭୁଲି ବର୍ତ୍ତମାନକୁ ଆକ୍ସେପ୍ଟ କରି ମନକୁ ଦୃଢ଼ କରିବାରେ ଲାଗିଥିଲା ପଲ୍ଲବୀ। ଏଇଭଳି ସ୍ଥିତିରେ ପଛ କଥାକୁ ମନେ ପକାଇ ଫ୍ୟୁଚରକୁ ନଷ୍ଟ କରିବା ଯୁକ୍ତିଯୁକ୍ତ ନୁହେଁ। ଯାହା ଘଟିଯାଇଛି ତାକୁ ଆନାଲିସିସ୍ କରି ମନକୁ ଭାରାକ୍ରାନ୍ତ କରିବା ମଧ୍ୟ ଠିକ୍ ନୁହେଁ, ଯାହାକୁ ମର୍ମେ ମର୍ମେ ଅନୁଭବ କରିପାରିଥିଲା ପଲ୍ଲବୀ।
ସବୁ ଝିଅଙ୍କ ଭଳି ମୁଁ ବି ସୁଇସାଇଡ୍ କରିପାରିଥାନ୍ତି, କିନ୍ତୁ ମୁଁ ମୋ ନିଜକୁ ଦୃଢ଼ କଲି। କାହା ପାଇଁ ନହେଲା ନାହିଁ, ମୋ ମା ପାଇଁ ଆଉ ମୋ ନିଜ ପାଇଁ ମୁଁ ବଞ୍ଚିବା ପାଇଁ ସ୍ଥିର କଲି।
Hello, hello Pallavi.
Hello sir, ନମସ୍କାର।
ନମସ୍କାର, ନମସ୍କାର। What's up?
Sir, I want to join channel.
Why not? You most welcome. ଆରେ, ତମ ପାଇଁ ଗୋଟେ ଭଲ ନ୍ୟୁଜ୍ଟେ ଅଛି। କାଲିଠୁ କାମରେ ଲାଗିଯାଅ। ପୋଲିସରେ ବି ଫୁଲ୍ ସପୋର୍ଟ ଅଛି। ମୁଁ ତୁମକୁ ଗୋଟେ ମେଲ୍ କରୁଛି, ତମେ ଫଟାଫଟ ଚେକ୍ କର।
Okay sir. Sandeep Mishra, ଇଏ ତ ମନୋଜର brother in law. Channel join କରୁ କରୁ ଫାର୍ଷ୍ଟ କେସ୍ ତମର ମିଳିଲା। ଭାବିଲି ଭଗବାନ ମୋ ଦ୍ୱାରା କିଛି କରିବାକୁ ଚାହୁଁଛନ୍ତି।
I am sorry, ମୁଁ ଜାଣିନଥିଲି ତମ ସହିତ ସବୁ ଏମିତି ଘଟଣା ଘଟିଛି ବୋଲି। ବଟ୍ ଗଡ୍ ସେକ୍, ତାଙ୍କଠାରୁ ଗୋଟେ ଟଙ୍କାଟେ ବି ମୁଁ ଆଣିନି। ସେମାନେ ମୋ ନାଁରେ ମିଛ କହି ତମଠାରୁ ସୁନା ଗହଣା ଟଙ୍କା ଆଣି ସବୁ ହଡ଼ପ କରିଛନ୍ତି।
ଏବେ ଆମକୁ ଏ ମିଛକୁ ସତ କରିବାକୁ ପଡ଼ିବ।
ମାନେ?
ତମେ ଏବେ ଡାଉରି ଡିମାଣ୍ଡ କରିବ।
What? No, ମୁଁ ସେମିତି କରିପାରିବିନି।
ତମେ ଭୁଲି ଯାଉଛ ବୋଧେ, ତମ ଚିଟଫଣ୍ଡର କେଳେଙ୍କାରୀ ଫାଇଲ୍ ଏବେ ମୋ ପାଖରେ ଅଛି। କାଲି ସକାଳେ ବ୍ରେକିଂ ନ୍ୟୁଜ୍ ହେଇଯିବ।
ସମ୍ପର୍କର